କିରାଣୀ କାମ କରିବେ ସିଦ୍ଧୁ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କ୍ରିକେଟରରୁ କିରାଣୀ, ଜେଲ୍ରେ କ୍ଲର୍କ ଭାବେ କାମ କରିବେ ନବଜୋତ ସିଂ ସିଦ୍ଧୁ। ଜେଲ୍ରେ ଅଫିସ କାଗଜପତ୍ର ଦେଖିବେ। ଏଥିପାଇଁ 3 ମାସ ଟ୍ରେନିଂ ନେବେ। ପ୍ରତ୍ୟେକ ଦିନ ଜେଲ୍ ଅଫିସ ପକ୍ଷରୁ ତାଙ୍କ ନିକଟକୁ ଫାଇଲ୍ ପଠାଯିବ। ଏହାକୁ ସେ ନିଜ ବ୍ୟାରାକରେ ଦେଖିବେ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ କାମ କରିବେ। କିନ୍ତୁ 3 ମାସ ଯାଏ ବିନା ପାରିଶ୍ରମିକରେ ତାଙ୍କୁ କାମ କରିବାକୁ ପଡ଼ିବ। ଏହାପରେ ତାଙ୍କୁ ଦୈନିକ 30ରୁ 40 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପରେ ତାଙ୍କ ଦକ୍ଷତା ଆଧାରରେ ଦୈନିକ 90 ଟଙ୍କା ଲେଖାଏଁ ପାରିଶ୍ରମିକ ମିଳିବ। ଏବେ ପଟିଆଲା ଜେଲ୍ରେ ଅଛନ୍ତି ସିଦ୍ଧୁ। 1988 ରୋଡ୍ ରେଜ୍ ମାମଲାରେ ସିଦ୍ଧୁଙ୍କୁ ବର୍ଷେ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ସୁପ୍ରିମକୋର୍ଟ। 34 ବର୍ଷ ପୁରୁଣା ମାମଲାର ରିଭ୍ୟୁ ପିଟିସନର ଶୁଣାଣି କରି ଏଭଳି ଦଣ୍ଡାଦେଶ ହୋଇଥିଲା। ତେଣୁ ଯେତେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଜେଲ୍ରେ ଯେତେବେଳେ କଏଦୀ ଭାବରେ ସେ ରହୁଛନ୍ତି, ତେଣୁ ସମସ୍ତଙ୍କୁ ଯେଉଁ ନିୟମ ଅନ୍ତର୍ଭୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ସେଇ ନିୟମ ମାନିବାକୁ ପଡ଼ିବ। ଏ କଥାଟି ହିଁ ତାକୁ ପ୍ରମାଣିତ କରୁଛି। ଅଧିକ ଆଲୋଚନା କରିବା, ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ସ୍ୱାଗତ କରିବା ଆଲୋଚନାକୁ। ସିଦ୍ଧୁ ହୁଅନ୍ତୁ ବା ଯେ କେହି ବି ହୁଅନ୍ତୁ, ଯେତେ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ଜେଲରେ ସେ କଏଦୀ। ଆଉ କଏଦୀ ଅନ୍ୟମାନଙ୍କ ପାଇଁ, ଅନ୍ୟ କଏଦୀଙ୍କ ପାଇଁ ଯେଉଁଭଳି ଆଇନ କାନୁନ ବ୍ୟବସ୍ଥା ରହିଛି, ସେଇ ନିୟମକୁ ତାଙ୍କୁ ମଧ୍ୟ ମାନିବାକୁ ପଡ଼ିବ। ଆଉ କଏଦୀ ଭାବରେ ଯେହେତୁ ଜୀବନଯାପନ କରୁଛନ୍ତି, ଜେଲର ଯେଉଁ ଆଇନ ରହିଛି ସେଇ ଆଇନକୁ ତାଙ୍କୁ ମାନିବାକୁ ପଡ଼ିବ, ଯେଉଁଥିପାଇଁ ସେ କ୍ଲର୍କ ଭାବେ କାମ କରିବେ।
ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ହିଁ ହେଉଛି ବହୁତ ଶ୍ରେଷ୍ଠ ଏବଂ ଯୋଉ ଜେଲ ବ୍ୟବସ୍ଥା ଅଛି, ଜେଲ ମାନୁଆଲ ଅନୁସାରେ ଜେଲର ଯୋଉ କଏଦୀ ଆସୁନା କାହିଁ ସମସ୍ତଙ୍କ ପାଇଁ ସମାନ ବ୍ୟବସ୍ଥା କରିବେ ଏବଂ ସେ ସାଧାରଣ ଲୋକ ହଉ, ସେ ଅସାଧାରଣ ଲୋକ ହଉ, ସେ ଜେନେରାଲ ପବ୍ଲିକ ହଉ ବା ସେ ପଲିଟିସିଆନ ହଉ, ଯେକୌଣସି ଲୋକ ହଉ, ଯେତେବେଳେ ସେ ଜେଲରେ ପ୍ରବେଶ କରେ କିଛି ନା କିଛି ଅପରାଧ ଘଟେଇଥାଏ ଏବଂ ଅପରାଧୀ କି ଅପରାଧ ମୁକ୍ତ କରିବା ପାଇଁ କିଛି ଶିକ୍ଷା ମଧ୍ୟ ଦିଆଯାଇଥାଏ, ଯାହାକୁ ଜେଲ ସଂସ୍କାର ବିଷୟରେ କୁହାଯାଏ। ସୋ ଏ ଯୋଉ କିରାନୀ ହିସାବରେ ତାଙ୍କୁ ଯୋଉ ଦିଆଯିବ କର୍ମସଂସ୍ଥାନ, ତାହା ମଧ୍ୟ ତାଙ୍କ ପାଇଁ ଉପଯୁକ୍ତ। ଏକଥା ଜେଲ କର୍ତ୍ତୃପକ୍ଷ ନିଶ୍ଚୟ ବିଚାର କରିଥିବେ ଏବଂ ଯାହା ଆପଣ କହିଲେ, 3 ମାସର ଟ୍ରେନିଂ ପରେ ତାଙ୍କୁ 90 ଟଙ୍କା ଯାକେ ଦିଆଯିବ।
ପ୍ରଥମେ 30ରୁ 40 ଟଙ୍କା ଏବଂ ପରବର୍ତ୍ତୀ ସମୟରେ 90 ଟଙ୍କା, ଯଦି ମାନେ ଠିକ ଭାବରେ ସେ କାମ କରନ୍ତି।
ସୋ ଏଇ ଯୋଉ ପାରିଶ୍ରମିକ ତାଙ୍କୁ ଦିଆଯିବ ଏବଂ ଯେତେବେଳେ ସେ ଜେଲରୁ ରିଲିଜ ହେବେ, ଏ ଟଙ୍କା ତାଙ୍କ ହାତରେ ଧରେଇ ଦିଆଯାଇଥାଏ। ଏ ହିଁ ହଉଛି କଥା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ତାଙ୍କ ଦ୍ଵାରା ଗୋଟେ ହତ୍ୟା ସଂଗଠିତ ହେଇଛି। ସେ ଜାଣନ୍ତୁ ନ ଜାଣନ୍ତୁ, ତାଙ୍କ ଇଣ୍ଟେନସନ ଥାଉ ନଥାଉ, କିନ୍ତୁ ଆର ଦଣ୍ଡ ଯେ ଏଇଠି ହିଁ ଭୋଗିବାକୁ ପଡିଥାଏ, ଏ କଥା ନିଶ୍ଚିତ ହେଇଯାଇଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ବିଚାର କରିକିରି ଯେତେବେଳେ ରିଭ୍ୟୁ ପିଟିସନରେ ଅର୍ଡର ଦେଲେ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ସିଦ୍ଧୁ ଆତ୍ମସମର୍ପଣ କରିଥିଲେ ଏବଂ ଜେଲରେ ସିଏ ବର୍ଷେ ନିଶ୍ଚିତ ଭାବେ ରହିବାକୁ ପଡିବ।
ତେଣୁ ପରବର୍ତ୍ତୀ ବର୍ଷେ ପର୍ଯ୍ୟନ୍ତ ତାଙ୍କୁ କିରାଣୀ ଭାବରେ, ଜେଲରେ କିରାଣୀ ଭାବରେ କାମ କରିବାକୁ ପଡ଼ିବ। 3 ମାସ ଟ୍ରେନିଂ ସେ ନେବେ। ଆଉ ଯେହେତୁ ଯେଉଁ କଥାଟି କୁହାଯାଏ ସଶ୍ରମ କାରାଦଣ୍ଡ, ତାରି ଅନ୍ତର୍ଭୁକ୍ତ ଏ କଥାଟି ରହୁଛି କି ତାଙ୍କୁ ଶ୍ରମଦାନ କରିବାକୁ ପଡ଼ିବ। ଆଉ ଯେହେତୁ ଇଏ ଜଣେ ଇଣ୍ଟେଲେକ୍ଚୁଆଲ ଏବଂ ତାଙ୍କର ବିଭିନ୍ନ କ୍ଷେତ୍ରରେ ଖ୍ୟାତି ରହିଛି, କାମ ବି କରିପାରିବେ, ସେଇଥିପାଇଁ ସେଇ ସୁଯୋଗଟି ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ନେବାକୁ ଚାହୁଁଛନ୍ତି, ଯାହାଦ୍ୱାରା ଜେଲର କାମ ମଧ୍ୟ ସୁରୁଖୁରୁରେ କରାଯାଇପାରିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଇଏ ଜଣେ ସେ ମାନେ ଶିକ୍ଷିତ। ତା ଛଡା ଆପଣ ଦେଖିବେ ଅନେକ କମେଡି ଶୋରେ ସେ ଲୋକମାନଙ୍କୁ ହସେଇବାର ତାଙ୍କର ଏକ୍ସପିରିଏନ୍ସ ଅଛି। ତା ଛଡା ସେ ଜଣେ ପଲିଟିସିଆନ ଏବଂ ସେ ଅନେକ ଇଏରେ କଣ କହିଲେ ଜ୍ଞାନ ଅର୍ଜନ କରିଛନ୍ତି। ଆମେ କହିପାରିବା ଗୁରୁ ଗ୍ରନ୍ଥ ସଂହିତାରେ ସେ ପଢିଛନ୍ତି, ଗୁରୁ ଗ୍ରନ୍ଥ ସାହେବା, ଏବଂ ସେଥିରେ ତାଙ୍କର ପ୍ରଖର ନଲେଜ ଅଛି ଏବଂ ସେ ନଲେଜଟାକୁ ସେ ନିଶ୍ଚିତ ଭାବରେ ଯୋଉ ଅଧିବାସୀ ଅଛନ୍ତି ଜେଲ ମଧ୍ୟରେ ତାଙ୍କ ସହିତ ସେ ସେୟାର କରିବେ। ଇଏ ଗୋଟିଏ ଟାଇମ ତାଙ୍କୁ ଦିଆଯାଇଛି, 10ଟାରୁ 4ଟା ଭିତରେ ଏ କାମ କରିବେ। ଯଦି ସିଏ ଚାହିଁବେ, ଜେଲ ସଂସ୍କାରମୂଳକ କାର୍ଯ୍ୟରେ ମଧ୍ୟ ସେ ନିଜକୁ ନିୟୋଜିତ କରିପାରିବେ।
ତେଣୁ ଯେମିତି କଏଦୀ ଭାବରେ ଯେଉଁଭଳି ଭାବରେ ତାଙ୍କୁ ଦାୟିତ୍ୱ ଦିଆଯାଇଥାଏ, ସେଇ ଦାୟିତ୍ୱକୁ ନିର୍ବାହ କରିବା ଗୋଟିଏ କଏଦୀର ଧର୍ମ। ଆଉ ସେଇ ଆଧାରରେ ସିଦ୍ଧୁ ମଧ୍ୟ କିରାଣୀ ଭାବରେ ତାଙ୍କୁ କାମ କରିବା ପାଇଁ ଯେହେତୁ ଅନୁମତି ରହିଛି, କିରାଣୀ ଭାବରେ ସେ କାମ କରିବେ। ସେଥିପାଇଁ 3 ମାସ ତାଙ୍କୁ ଟ୍ରେନିଂ ମିଳିବ। ଏଇ 3 ମାସ ସେ 30ରୁ 40 ଟଙ୍କା ବିନା ପାରିଶ୍ରମିକରେ କାମ କରିବେ। ତା ପରବର୍ତ୍ତୀ ସମୟରେ 30ରୁ 40 ଟଙ୍କା ଏବଂ ପରେ 90 ଟଙ୍କା ତାଙ୍କୁ ଦୈନିକ ପାରିଶ୍ରମିକ ଦେବା ପାଇଁ ଜେଲ୍ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଭୂତିଭୂଷଣ ଚୌଧୁରୀ, ଆଲୋଚନା ଆମ ସହିତ ରହିଥିବାରୁ।